ଲୋକଙ୍କୁ ଘାରିଛି ପଲ୍ୟୁସନ ସାର୍ଟିଫିକେଟ୍ ଛାନିଆ। ଭୋରରୁ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଆଗରେ ଲମ୍ବା ଲାଇନ୍। ବାଇକ୍ ଓ କାର୍ ଧରି pollution under control certificate PUCC ପାଇବା ପାଇଁ ଲୋକଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଏପଟେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆବଶ୍ୟକ ସଂଖ୍ୟକ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ପିଟିସି ନାହିଁ, ଯେଉଁଥିପାଇଁ ଲୋକମାନେ ହଇରାଣ ହେଉଛନ୍ତି। ଏହାକୁ ଆଖି ଆଗରେ ରଖି ଅଧିକ ସଂଖ୍ୟକ ପ୍ରଦୂଷଣ ପରୀକ୍ଷା କେନ୍ଦ୍ର ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଗତ 23 ତାରିଖରେ ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ କୁହାଯାଇଥିଲା, ସେପ୍ଟେମ୍ବର 30 ପରେ ଅଫଲାଇନ୍ ପଲ୍ୟୁସନ ସାର୍ଟିଫିକେଟ୍ ଗ୍ରହଣୀୟ ହେବ ନାହିଁ। ହେଲେ ଆବଶ୍ୟକ ସଂଖ୍ୟକ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ନଥିବାରୁ ଏବେ ସରକାର ନିଜ ନିଷ୍ପତ୍ତି ବଦଳାଇଛନ୍ତି। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଆସନ୍ତା ଡିସେମ୍ବର 31 ତାରିଖ ଯାଏଁ ଜାରି ପିୟୁସିସି ବୈଧ ହେବ ବୋଲି ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ରାଜ୍ୟରେ ସଂଶୋଧିତ ମୋଟରଯାନ ଆଇନ 3 ମାସ ଅର୍ଥାତ୍ ଡିସେମ୍ବର 1 ଯାଏଁ କୋହଳ ହୋଇଛି।
ମୋଟର ଯାନ ଆଇନ ଲାଗୁ ହେଲା ପରେ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ତାପରେ ଲୋକଙ୍କ ମନରେ ଗୋଟେ ଭୟର ସଞ୍ଚାର ହେଇଥିଲା। ଲୋକ ଘରୁ ବାହାରିଲା ବେଳକୁ ଡରୁଥିଲେ କି କେଉଁ ଛକରେ ଟ୍ରାଫିକ୍ ଚେକ୍ କରାଯାଉନି ତ, କେଉଁ ଛକରେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କଲେ ଅଧିକରୁ ଅଧିକ ଜୋରିମାନା ଦେବାକୁ ପଡ଼ିବନି ତ। ଏମିତି ବିଭିନ୍ନ ଆଶା ଆଶଙ୍କା ଭିତରେ ସମସ୍ତେ ଗତି କରୁଥିବା ବେଳେ ସରକାର ନିୟମ କୋହଳ କରିଥିଲେ। ପୁଣି ଗତକାଲିଠାରୁ ଲୋକଙ୍କ ମନରେ ଛାନିଆ ପଶିଛି, କିଭଳି ଭାବରେ ଯେଉଁ ପ୍ରଦୂଷଣ ସାର୍ଟିଫିକେଟ୍ ପାଇବେ ସେ ନେଇ ଲମ୍ବା ଲାଇନ୍ ବିଭିନ୍ନ ଯେଉଁ ସଂଗଠନ ରହିଛି ବା ବିଭିନ୍ନ ଅଫିସ୍ ରହିଛି, ଅଫିସ୍ ଆଗରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଆମେ ବରମୁଣ୍ଡା ପେଟ୍ରୋଲ ପମ୍ପରେ ଅଛୁ। ଆପଣ ଦେଖୁଥିବେ ଦୃଶ୍ୟ କିଭଳି ଭାବରେ ଗାଡ଼ି ଗୋଟେ ପରେ ଗୋଟେ ଥୁଆଯାଇଛି ଏବଂ ଲମ୍ବା ଲାଇନ୍ ଲାଗିଛି। ପାଖାପାଖି ଯେଉଁ ଆମର ମୁଖ୍ୟ ରାଜପଥ ଅଛି, ରାଜପଥକୁ କ୍ରସ୍ କରିକି ମଧ୍ୟ ଲାଇନ୍ ଲାଗିଛି। ପାଖାପାଖି 2ଟା ରାତିରୁ ସମସ୍ତେ ଆସି ଲାଇନ୍ ଲଗେଇଛନ୍ତି। କିଭଳି ଭାବେ ସରକାରଙ୍କ ଯେଉଁ ନିୟମ ରହିଛି ପ୍ରଦୂଷଣ ସାର୍ଟିଫିକେଟ୍ ପାଇବା ପାଇଁ ଲମ୍ବା ଲାଇନ୍ ଲଗେଇଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ସମସ୍ତେ ବର୍ତ୍ତମାନ ଲାଇନ୍ ଲଗେଇଛନ୍ତି। ତେବେ ଯଦି ଆମେ କହିବା, ଯେତେବେଳେ ସଂଶୋଧନ ଆଇନ ଲାଗୁ ହେଇଥିଲା ତାପରେ ଲୋକଙ୍କ ମନରେ ଗୋଟେ ଭୟ ସଞ୍ଚାର ସୃଷ୍ଟି ହେଇଥିଲା, କିଭଳି ଭାବେ ଟ୍ରାଫିକ୍ରେ ଧରାପଡ଼ି ଅଧିକରୁ ଅଧିକ ପଇସା ଗଣିବାକୁ ପଡ଼ିବନି ତ, ଯେଉଁ ପଇସାର ସୀମା ବି ଥିଲା ତା ବି ଢେର ଅଧିକ ଥିଲା। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏ ଯେଉଁ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ରହିଛି ଏବଂ ସେଣ୍ଟର ଆଗରେ ଲୋକଙ୍କ ଗହଳି ରହିଛି। 8ଟା 30 ମିନିଟ୍ରେ ଏଇ ସେଣ୍ଟର ଖୋଲିବ ବୋଲି ଯାହା ବର୍ତ୍ତମାନ ସୂଚନା ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ଖୋଲିବାକୁ ବିଳମ୍ବ ହୋଇଛି ଏବଂ ଲୋକମାନେ ମଧ୍ୟ ଲାଇନ୍ କରି ଠିଆ ହେଇଛନ୍ତି ଏବଂ ପଲ୍ୟୁସନ୍ ସେଣ୍ଟରକୁ କିଭଳି ଭାବେ ସାର୍ଟିଫିକେଟ୍ ନେବେ ସେ ନେଇ ସମସ୍ତେ ଆସିଛନ୍ତି ଏବଂ ଲାଇନ୍ କରି ଠିଆ ହେଇଛନ୍ତି। ଆପଣ କ'ଣ କହିବେ, କେତେବେଳୁ ଆପଣ ଆସିଲେଣି, ଟାଇମ୍ କେତେବେଳୁ ଆସିଲେଣି?
ମୁଁ 6ଟା ବେଳକୁ ଆସିଲିଣି।
ଲାଇନ୍ କେତେ ନମ୍ବର ଆପଣଙ୍କ?
ମୋର ସିରିଏଲ୍ ଅଛି 102ରେ ଅଛି।
ଆଉ କେତେ ଜଣ ଆପଣଙ୍କ ପଛରେ ଅଛନ୍ତି?
ଆହୁରି ପଛରେ ପ୍ରାୟ 100 200 ପାଖାପାଖି, 100 ପାଖାପାଖି, 100 ପାଖାପାଖି ଅଛନ୍ତି।
ଅକ୍ଟୋବର 1ରେ ଚେକିଂ ଲାଗି ରହିବ ବୋଲି ସେଥିପାଇଁ ଆମେ ବ୍ୟସ୍ତତା ଭିତରେ ସମସ୍ତେ ଏଠି ଆସି ପହଞ୍ଚିଲୁ।
ପାଖାପାଖି ଆଉ କେଉଁ ସେଣ୍ଟର ଯାଇଥିଲେ କି?
ଆଉ ଯାଇଥିଲୁ ଆଜ୍ଞା, ଏଠି ଆମର ଯେଉଁ ଗଭର୍ଣ୍ଣର ଛକ ପେଟ୍ରୋଲ ପମ୍ପ ଯାଇଥିଲୁ, ସେଠି ବହୁତ ଜାମ୍ ହେବା ଦ୍ୱାରା ଏଠିକି ପଳେଇ ଆସିଥିଲୁ।
ଆକ୍ଚୁଆଲି ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ଏଇଟା ମାନେ ସେ ଟାଇମ୍ ଲିମିଟ୍ 3 ମାସ ରହିବା କଥା। ବର୍ତ୍ତମାନ ଲୋକ ଲାଇନ୍ ଲାଗିଛି ଆପଣ ଏଇଠୁ 1 କିଲୋମିଟର ପାଖାପାଖି, ସେଇଟା ସବୁ ବନ୍ଦ ହେବା କଥା।
ତେବେ ଲୋକଙ୍କ ମନରେ ବର୍ତ୍ତମାନ ଭୟ ଦେଖିବାକୁ ମିଳୁଛି, ଆଶଙ୍କା ଦେଖିବାକୁ ମିଳୁଛି। ସେଥିପାଇଁ ପାଖାପାଖି 2ଟି ରାତିରୁ ସମସ୍ତେ ଆସିକି ଏଠି ଲାଇନ୍ ଲଗେଇଛନ୍ତି ଏବଂ ପାଖାପାଖି ଜାତୀୟ ରାଜପଥ ପର୍ଯ୍ୟନ୍ତ ବି ଗାଡ଼ି ମଟର ଯାନ ବର୍ତ୍ତମାନ ରହିଛି ସେଠି। ଜାତୀୟ ରାଜପଥ ପର୍ଯ୍ୟନ୍ତ ବି ଗାଡ଼ି ମଟର ଯାନ ଆମେ ଯଦି କହିପାରିବା ପୁରା ସଂଗଠିତ ହୋଇକି ରହୁଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟୀ କାନୁନଗୋଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।